ନମସ୍କାର, ସ୍ୱସ୍ତିକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଙ୍କର ଲିଜା। ତ ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଏହି ସ୍ପେଶାଲ ପ୍ରୋଗ୍ରାମ ଉପରେ। ତ ବର୍ତ୍ତମାନ ପଡ଼ିଆରେ ଖଚାଖଚ ଭିଡ଼। କ୍ରିକେଟକୁ ଭଲ ପାଉଥିବା ଦର୍ଶକଙ୍କ ସହିତ ପୁରା ଗାଁ ସାମିଲ ହେଇଛି ଏହି ଟୁର୍ଣ୍ଣାମେଣ୍ଟରେ। ଛୋଟ ପିଲାଠୁ ବୃଦ୍ଧ ଲୋକମାନେ ମଜା ଉଠାଉଥିଲେ। କ୍ରିକେଟ ଏମାନଙ୍କ ପାଇଁ ଖେଳ ନୁହେଁ, ଏକ ଉତ୍ସବ ପାଲଟି ଯାଇଛି। ବରଗଡ଼ ଜିଲ୍ଲା ସୋହେଲା ଗ୍ରାମ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ କଟାପାଲି ଗ୍ରାମରେ ଗତ 5 ଦିନ ଧରି ବୁଢ଼ାରଜା କ୍ରିକେଟ କପ୍ ଚାଲିଥିଲା। ପ୍ରଥମ କରି ଦିନରେ ବ୍ଲକ ଚେୟାରମ୍ୟାନ୍ ବବି ପ୍ରଧାନ ଯୋଗଦେଇ ଟୁର୍ଣ୍ଣାମେଣ୍ଟଟିକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର ବଛା ବଛା 16 ଗୋଟି ଦଳକୁ ନେଇ ଏହି ଖେଳ ଖେଳାଯାଇଥିଲା। ଫାଇନାଲ ଖେଳ ପଦ୍ମପୁର ଭେଉରିଆ ଦଳ ଓ ସିଂହନପୁର ଦଳ ମଧ୍ୟରେ ହୋଇଥିବା ବେଳେ ଭେଉରିଆ ଦଳ ବିଜୟ ମୁକୁଟ ପିନ୍ଧିଥିଲା। ଭେଉରିଆ ଦଳର ସୁନୀଲ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଏହି ଖେଳକୁ ପରିଚାଳନା କରିଥିଲେ କ୍ରିକେଟ ପରିବାରର OCA panel umpire Narayan Meher, Akshay Sahani ଏବଂ ଉମେଶ ଭୋଇ। ହନୁ ଅଗ୍ରୱାଲ, ଅନ୍ତର୍ଯାମୀ ପ୍ରଧାନ, ସନମ ସାହୁ ଓ ମଣ୍ଟୁ ପ୍ରଧାନ ମ୍ୟାଚ୍ ପରିଚାଳନା କରିଥିବା ବେଳେ ରିଙ୍କୁ ସାହୁ, କୁମାର ଆନନ୍ଦ, ଦିଲୀପ ଭୋଇ, ଟିକେଶ୍ୱର ପ୍ରଧାନ ଓ ସୁନୀଲ ଧାରା ବିବରଣୀ ଦେଇଥିବା ବେଳେ ଉମେଶ ଓ ଛତ୍ରପତି ସ୍କୋର ଦାୟିତ୍ୱ ତୁଲାଇଥିଲେ।
ଟିକେ ଦଉନ୍ ଆପଣଙ୍କ।
ମୁଇଁ ସୋହେଲା ବ୍ଲକ ଚେୟାରମ୍ୟାନ୍ ବବି ପ୍ରଧାନ।
ଆଜି ଏଇଟା କେନ୍ ଟୁର୍ଣ୍ଣାମେଣ୍ଟ ଯୋଗଦାନ କରିଛନ୍ତି ଏଇଟା?
ଏ ଆମର୍ କଣ୍ଟାପାଲି ବୁଢ଼ାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ 9 ନମ୍ବର ବରଷ ଚାଲିଛେ। ଏଟା ଶେଷ ହେଲା। ବହୁତ ଖୁସି ଲାଗୁଛେ ଏଇ ଆୟୋଜନଟା ଦେଖିକରି। ତ ଏତେ ଖୁସି ଲାଗୁଛେ ଯେ ମୁଇଁ ଭାବି ବି ନାଇଁ ପାରବାର୍ କେତେ ଖୁସି ଲାଗୁଛେ। ଆମର୍ ଏ କଣ୍ଟାପାଲି ଏତେ ବଢ଼ିଆ ଆୟୋଜନ କରିଛନ୍।
ଆଜ୍ଞାକୁ ପେ କରିବି, ଆଜ୍ଞାକୁ ପେ କରିବି, ବହୁତ ଖୁସି।
ବହୁତ ବଢ଼ିଆ ଆୟୋଜନ କରିଛନ୍ ଆଉ ଆମର୍ ଜିଲ୍ଲା ଚେୟାରମ୍ୟାନ୍ ଆସିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି। ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର୍ ମାନ୍ୟବର ପୂର୍ବତନ ବିଧାୟକ ସୁଶାନ୍ତ ସିଂ ବି ଆସିବାର ଥିଲା, ତାଙ୍କର କୌଣସି କାରଣବଶତଃ ସେ ନାଇଁ ଆସିପାରିଲେ, ସେଥିର୍ଲାଗି ଦୁଃଖିତ। ଆଉ ଇ ସବୁ ଆୟୋଜନ ଦେଖିକରି ବହୁତ ଖୁସି ଲାଗୁଛି। ଆଉ ଆମର୍ ପଞ୍ଚାୟତ ଏଇଟା, ଆମର୍ କଣ୍ଟାପାଲିଟା, ଆମର୍ କୁଚିପାଲି ପଞ୍ଚାୟତ। ମୁଇଁ କୁଚିପାଲି ପଞ୍ଚାୟତ ସମିତି ଏ ଆଉ ମୋର୍ ଗାଁ ଏ। ମୋତେ ଏଜ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକେ ମୁଇଁ ଆସିକରି ମୋତେ ବହୁତ ଖୁସି ଲାଗୁଛେ। ଏଇଟା ପ୍ରଥମ ଥର ଲାଗି ମୁଇଁ ଏ ଫାଇନାଲ୍ ମ୍ୟାଚ୍ ମୁଇଁ ଦେଖୁଛେ, ମୋର୍ ଜୀବନରେ ଫାଷ୍ଟ ଦେଖିଛେ ମୁଇଁ ଏଇଟା।
ଆଗାମୀ ବର୍ଷକେ ଫେର୍ ଏନ୍ତା ଆସିବେ ନା?
ହଁ, ସିଓର ସିଓର ଆସ୍ମି। ଆଉ ଆଗାମୀ ବର୍ଷ ଆଉ ବଡ଼ ହିସାବେ ହେବା ବୋଲି ମୋର୍ ଆଶା ଅଛି।
ତ ଗ୍ରାଉଣ୍ଡ କେନେକରି କାଣା କହିବେ? ଗ୍ରାଉଣ୍ଡର ଅବସ୍ଥା ଟିକେ ସାଂଘାତିକ ତ, ଏଇ ଭିତରେ କାଣା କହିବେ ଗ୍ରାଉଣ୍ଡ କେ ନେଇକି, ପଡ଼ିଆର?
ହଁ, ଯେନ୍ କିଛି ଯେନ୍ ଟିକେ ଇଟା ଅଛି, ସେଟା ଆମର୍ ସବୁ ଆମର୍ ବିଧାୟକ କହିକରି ସବୁ ଜିନିଷ୍ ଠିକ୍ କରବାର୍ ଲାଗି ଆମେ ଚେଷ୍ଟା କର୍ମୁ, ସମାଧାନ କର୍ମୁ।
ତ ଆଜ୍ଞା, ଆପଣ ଆସିଲେ ଟୁର୍ଣ୍ଣାମେଣ୍ଟ କେ, ଆପଣଙ୍କର ପରିଚୟ ଟିକେ ଦେବେ।
ସାର୍, ପରିଚୟଟା ଟିକେ ଦଉନ୍।
ମୁଇଁ ଅକ୍ଷୟ ସାହାଣୀ, କୁଣାଖାଇ ମୋର୍ ଘର। ମୁଇଁ 2020ରେ OCA panel qualify କରିଛେଁ। ତ କ୍ରିକେଟର ମାହୋଲ ଯଦି କହିବାର୍କେ ଗଲେ, ମୁଇଁ ଯେତ୍କି ଟୁର୍ଣ୍ଣାମେଣ୍ଟ ଦେଖିଛେ ମୋର୍ ଜୀବନରେ, ସେଥିର୍ ଭିତରୁ ସବୁଥିରୁ ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଏ କଟାପାଲି ଟୁର୍ଣ୍ଣାମେଣ୍ଟ। ତାର ଡେକୋରେସନ୍, ଆୟୋଜନ, ଖାନା ପିନା, ବ୍ୟବହାର ପାତି ସବୁଠାରୁ ଖୁସି ଲାଗଲା ଦେଖିକିରି।
ଆଉ ଗୋଟେ କଥା ଆଜ୍ଞା, ଆପଣ ସବୁ ଜାଗାରେ ଯାଉଛନ୍, ଡ୍ୟୁସ୍ ବଲ୍ ବି ଯାଉଛନ୍, ଆପଣ ବଢିଆ ବଢିଆ ଏମ୍ପାୟାରିଂ କରୁଛନ୍, କିନ୍ତୁ ଇ ଜାଗାରେ ମାନେ ଡ୍ୟୁସ୍ ବଲ୍ ଆଉ ଟେନିସ୍ ବଲ୍ ଭିତରେ ଆମେ ଦେଖୁଛୁ ଯେ ବହୁତ ତଫାତ ରହିଛି।
ଅସୁବିଧା ହେଲା, ଦାଦା କହୁଥିଲେ ଯେନ୍ଟା, ହେତ୍କି ଅସୁବିଧା ହେଉଥିଲା। ବାକି ନହେଲେ ଡ୍ୟୁଜ୍ ବଲ୍ ଭଲିଆ ପୁରା ଲାଗୁଥିଲା ପିଚ୍କେ ଦେଖିଲେ। ଏତେ ସୁନ୍ଦର ପିଚ୍ ପ୍ରିପାରେସନ୍ ମୁଇଁ ଟେନିସ୍ ବଲ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା।
ଆପଣଙ୍କୁ ଆମେ ଫେର
ନିଶ୍ଚୟ ନିଶ୍ଚୟ ଆମେ ଯୋଗଦାନ କର୍ମୁ। କ୍ରିକେଟ ପରିବାର ଆମକୁ ଡାକବା ଆର୍ ଆମେ ନାଇଁ ବୋଲମୁ, ଏଇଟା ବୋଧେ ଅସମ୍ଭବ ହେ। ତାର୍ ସାଙ୍ଗେ କଣ୍ଟାପାଲିର ଆତିଥ୍ୟ ବୋଧେ ଜୀବନରେ କେବେ ଭୁଲି ନାଇଁ ହୁଏ। ଆଉ ଆମର ଏ ସୁନ୍ଦର ଆୟୋଜନ ସାଙ୍ଗେ ଖାଲି ଗୋଟେ ଜିନିଷ ମୁଁ କହେମି ଯେ ଏତେ ବଢ଼ିଆ ଆୟୋଜନ ହେଇଛେ, ଏତେ ସୁନ୍ଦର ହେଇଛେ, ଏଇଟା ତ ବର୍ଣ୍ଣନା କରାଯାଇ ନାଇପାରେ। କିନ୍ତୁ ଆମେ ଚେଷ୍ଟା କର୍ମା ଆଉ ଟିକେ କେନ୍ତାରେ ଭଲ ହେଇପାରବା, ଆଉ ଟିକେ ବେଶୀ ଭଲ ହେଇପାରବା। ଏ ଜାଗାରେ ପାଏନ୍ର ସୁବିଧା ଟିକେ ଯଦି କରାଯାଇ ପାରତା, ପଡ଼ିଆ ଟିକେ ଯଦି ଶାଗୁଆ ଦିଶତା, ଆଉ ଟିକେ ସୁନ୍ଦର ହେଇପାରତା।
ହଁ ଭାଇଆ, ତୁମର ପହଲା ପରିଚୟଟା ଟିକେ ଦିଅ।
ମୁଇଁ ଅର୍ଜୁନ ସାହା, ସିଂହନପୁର କ୍ୟାପ୍ଟେନ୍।
ଆଜି କାଣା କାଣା ଖରାପ ହେଲା ଯେ ଆମେ ମ୍ୟାଚ୍ରେ ପରାଜୟ ହେଲା?
କାହିଁକି ଆମେ ଭଲ୍ ଟିମ୍ ସାଙ୍ଗେ ଗୋଟେ ବୋଲିଂ, ଆମର ପହଲା ବୋଲିଂ ହେଇଥିଲା, ଆମେ ଭଲ୍ ଖେଳିଥିଲୁ। ତାଙ୍କର ପିଲାମାନେ ବ୍ୟାଟିଂ ହେଲା କି ହରବରେଇ ବଡ଼ ସ୍କୋର୍ ଦେବାର୍ ଲାଗି ୱିକେଟ୍ ମାନେ ହରାଇଲେ ଆଉ ଅଲ୍ ଆଉଟ୍ ହେଇଗଲୁ।
ଟିମ୍ରେ କେନ୍ ବ୍ୟାଟ୍ସମ୍ୟାନ୍ ଉପରେ ଏନ୍ତା ବେଶୀ ଭରସା ଥିଲା?
ବେଶୀ କରି ବୋଇଲେ ମଣ୍ଟୁ ଆଉ ଯୁଗଲ, ସେମାନେ କି ବେଶୀ ସ୍କୋର୍ ବି ନାଇଁ କରିପାରିଲେ ଆଉ ଆମର ବାକି ବ୍ୟାଟ୍ସମ୍ୟାନ୍ ମାନେ ଭଲ୍ ନାଇଁ ଖେଳିଲେ, ସ୍କୋର୍ ବହୁତ କମ୍ ହେଲା।
ତ ଟୁର୍ଣ୍ଣାମେଣ୍ଟକେ ଖେଲି ଆସିକିରି କେନ୍ତା ଲାଗୁଛି ଆମକୁ?
ବହୁତ ବଢ଼ିଆ ଲାଗୁଛି। ଟୁର୍ଣ୍ଣାମେଣ୍ଟ ଖେଳିବାରେ ବହୁତ ବଢ଼ିଆ ଲାଗ୍ସି କଟାପାଲି ଟୁର୍ଣ୍ଣାମେଣ୍ଟଟା।
ତମେ ଟୁର୍ଣ୍ଣାମେଣ୍ଟକେ କେତେ ବର୍ଷ ହେଲାନ ଯୋଗଦାନ କରୁଛ ଏଇଟା?
ସେଟା 4 ବରଷ ହେଇଗଲା।
ବେଲେ ପ୍ରତି ବର୍ଷ ଏନ୍ତା ଫାଇନାଲ୍ ଯାଉଥିଲ ନା ଏଇଟା ଥର ଫାର୍ଷ୍ଟ ଟାଇମ୍ ଏଇଟା?
ଏଇଟା ପହଲା ଥରେ ରନର୍ ହେଇଥିଲୁ, ଆଉ ଗୋଟେ ଥର ହେଇଥିଲୁ ସେମିଫାଇନାଲ୍ ହାରି ଯାଇଥିଲୁ, ଆଉ ଗୋଟେ ଥର ହେଇଥିଲୁ ଯେ କ୍ୱାର୍ଟର ଫାଇନାଲ୍ ହାରି ଯାଇଥିଲୁ। ଏଇଟା 2 ନମ୍ବର ଥର ରନର୍ ହେଇଛୁ ଏଇଟା।
ବେଲେ ବାକି ବର୍ଷର ଇ ବର୍ଷ ଏଇ ଟୁର୍ଣ୍ଣାମେଣ୍ଟ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗୁଛି। ଏଥର ବହୁତ ଜୋରଦାର ହେଇଛି, ଦର୍ଶକ ବି ବହୁତ ଭିଡ଼ ହେଇଥିଲେ, ବହୁତ ବଢ଼ିଆ ଲାଗଲା।
ଆମର ପିଚ୍ କେନ୍ତା ଥିଲା?
ପିଚ୍ ତ ପୁରା ଇଣ୍ଟରନ୍ୟାସନାଲ୍ ପିଚ୍ ଭଳିଆ ହେଇଛି। ବୋଲିଂ ଲାଗି ବୋଲିଂ ଅଛେ, ବ୍ୟାଟିଂ ଲାଗି ବ୍ୟାଟିଂ ବଢ଼ିଆ ଅଛେ, ଆଉ ପଡ଼ିଆ ବି ବହୁତ ବଡ଼ ନାଇନ କି ବେଶୀ ଛୋଟ ନାଇନ, ବହୁତ ବଢ଼ିଆ ଅଛେ।
ଆମର ଅମ୍ପାୟାରିଂ କମେଣ୍ଟେଟର କମେଣ୍ଟ୍ରି କେନ୍ତା ହଉଥିଲା?
କମେଣ୍ଟ୍ରି ଆଉ ଅମ୍ପାୟାରିଂ ତ ବହୁତ ବଢ଼ିଆ ହଉଛି, ପୁରା ଫେୟାର ଅମ୍ପାୟାରିଂ ହଉଛି, ପୁରା ସହି ଡିସିସନ୍ ଦଉଛନ୍, ଭଲ ଲାଗଲା।
Thank you sir. Next ବର୍ଷ ଫେର୍ ଆସ୍ମା।
Thank you. Sure.
Thank you sir. ପରିଚୟଟା ଟିକେ ଦଉନ୍।
ମୋର୍ ନାଁ ହଉଛେ ନାରାୟଣ ପ୍ରସାଦ ମେହେର। ମୁଇଁ ଆଗଲପୁରର।
ହଁ,
ମୁଇଁ OCA ପ୍ୟାନେଲ୍ରେ ଅମ୍ପାୟାର ହିସାବେ ଅଛି। 1996ରେ ତାମାନେ ମୋର ଚୟନ ହେଇଥିଲା OCA ପ୍ୟାନେଲ୍କେ, ଆଉ ସେତେ ଦିନଠୁ ଆଜି ପର୍ଯ୍ୟନ୍ତ ଅମ୍ପାୟାରିଂ କରି ଆସୁଛି। ଆଉ
ଆମର ଏ ଅଞ୍ଚଳକେ ତ ଆଜି ପହଲା ମ୍ୟାଚ୍ ଖେଲି ଆସନ୍ ବେଲେ ଆମର କେନ୍ତା ଲାଗୁଛି ମ୍ୟାଚ୍?
ନାଇଁ, ବହୁତ ବଢ଼ିଆ ଲାଗୁଛେ। ଆମର ତାମାନେ ଯାହା ହେଲେ ବି ଟେନିସ୍ ବଲ୍ ହଉ କି ଯାହା ବି ହଉ, କ୍ରିକେଟ୍ର ମାହୋଲଟା ବହୁତ ଭଲ୍ ହଉଛେ। ଆମର ଯେଉଁଟା ଡିଷ୍ଟ୍ରିକ୍ଟ ଲେଭେଲରେ ହୁଏ, ଡିଷ୍ଟ୍ରିକ୍ଟ ଲେଭେଲରେ ତାମାନେ ବହୁତ ବଡ଼ ବଡ଼ ରଣଜୀ ପ୍ଲେୟାର ଆସିଲେ ବି ଏତେ ଲୋକ ଗେଦରିଂ ନାଇଁ ହୁଅନ୍, ଆଉ ସେଟା ସବୁ ଡିଷ୍ଟ୍ରିକ୍ଟରେ ହୋଇଥାଏ। କିନ୍ତୁ ଏଇଟା ଗାଁ ଗହଳିରେ ଯେନ୍ କ୍ରିକେଟ୍ର ମାହୋଲ ଅଛି, ଏଇଟା ତାମାନେ ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା, ଆମର ଯେନ୍ ପଡ଼ିଆ ଆଉ ପିଚ୍ ବାବଦରେ ଟିକେ କୁହନ୍, କେନ୍ତା ଅଛି?
ପିଚ୍ ତ ତାମାନେ ବହୁତ ଭଲ୍ ଅଛେ। ଆମର ଏଇ ବଲ୍ର ଲାଗି ତାମାନେ ବହୁତ ଭଲ୍। ପିଚ୍ର ତାମାନେ ଡେକୋରମ୍ ଯେନ୍ଟା ମେଣ୍ଟେନ୍ କରାହେଇଛେ ବହୁତ ଭଲ୍, ପଡ଼ିଆ ବହୁତ ଭଲ୍, ତାମାନେ ପ୍ଲେୟାର୍ସ ଗୁଡ଼ାକ ବି ଭଲ୍ ତାମାନେ। କିନ୍ତୁ ଯେତେବେଲେ ଅମ୍ପାୟାରିଂ କରବାର୍କେ ପଡ଼ୁଛେ, ଗୋଟେ ପ୍ରୋବ୍ଲେମ୍ ହଉଛେ, ପୁରା ଆଖି ଆଗରେ ତାମାନେ ସନଲାଇଟ୍ ଆସୁଛେ, ଯେନ୍ଟାକି ଆମକୁ ଘାଏ ଘାଏ ବହୁତ ପ୍ରୋବ୍ଲେମ୍ ହଉଛେ। ଟିକେ ପିଚ୍କେ ସାଇଡ଼୍ କରିଦେଲେ, ଟିକେ ଟର୍ନ କରିଦେଲେ ଗୋଟେ ପ୍ରକାର ତାମାନେ ବହୁତ ଭଲ୍ ହେବା, ପ୍ଲେୟାର୍ସ ମାନେ ବି ଭଲ ଭାବେ ଖେଳିପାରିବେ ଆଉ ଅମ୍ପାୟାର ମାନଙ୍କୁ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ।
ହଁ ଭାଇ, ପହଲା ପରିଚୟଟା ଟିକେ ଦିଅ।
ମୁଇଁ ଆୟୁଷ କୁମାର ସାହୁ, ବେଉରିଆର ଯୁବା କ୍ୟାପ୍ଟେନ୍।
ତ ଟୁର୍ଣ୍ଣାମେଣ୍ଟ ତ ଚମ୍ପିଆନ୍ ହେଇଛ, ମେନି ମେନି କଂଗ୍ରାଚୁଲେସନ୍ ହେ। ତ ଟୁର୍ଣ୍ଣାମେଣ୍ଟକେ ନେଇକରି କାଣା କହେମା ଆମେ, କେନ୍ତା ଲାଗଲା?
Thank you. ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ତ ବହୁତ ବଢ଼ିଆ ହେଇଥିଲା। ମୁଇଁ ବହୁତ ଜାଗାରେ ଏନ୍ତା ଖେଲିଛେଁ, ବାକି ଏନ୍ତା ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛେଁ ଏନ୍ତା ଆମର୍ ଅର୍ଗାନାଇଜ୍। ବହୁତ ଭଲ୍ ଲାଗ୍ଲା ଏନ୍କେ ଆସିକରି ଖେଲିକରି।
ତ ଟୁର୍ଣ୍ଣାମେଣ୍ଟ କିଟା ପହଲା ଯୋଗ ହିସାବେ ଯୋଗଦାନ ଦେଇଥିଲ ନା ଆଗକୁ ଯୋଗଦାନ?
ନାଇଁ, ଏଇଟା ତ ଆମର୍ ଫାର୍ଷ୍ଟ ଟାଇମ୍ ଆସିଥିଲୁ ଏନ୍କେ ଆମେ। ଆଉ ବହୁତ ବଢ଼ିଆ ଗ୍ରାଉଣ୍ଡ, ଫିଲ୍ଡ, ପିଚ୍ ଯେନ୍ଟା ସବୁ ଭଲ୍ ଅଛି, ବହୁତ ଭଲ୍ ଲାଗ୍ଲା।
ତ ଆଗାମୀ ଦିନରେ ନେକ୍ସଟ ଡାକଲେ ଆସିବେ?
ହଁ, ସିଓର ଆସ୍ମୁ ଆମେ।
ବୋଇଲେ ଟୁର୍ଣ୍ଣାମେଣ୍ଟକେ କାଣା କହେମା?
ଟୁର୍ଣ୍ଣାମେଣ୍ଟ ତ ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଛେ, ଆଉ ଏନ୍ତା ସବୁଆଡ଼େ ବି ହଉ, ମୋର୍ ଆଶା ଅଛି ଏନ୍ତା ସବୁନିକେ ଆମେ ଖେଲିଯିମୁ, ଭଲ୍ ଲାଗ୍ବା।
ଧନ୍ୟବାଦ ଦାଦା। ତମର ପରିଚୟଟା ପହଲା ଦିଅ।
ମୋର୍ ନାଁ ହଉଛେ ରିଙ୍କୁ ସାହୁ।
କେନ୍ ପାର୍ଟିରେ ଡଗେଇଛ ଏଠାନିକେ ଏଇଟା?
ମୋତେ ସବୁବେଲେ କଟାପାଲି ଡାକ୍ସି, ବୁଢ଼ାରଜା ସ୍ପୋର୍ଟିଂ ସବୁବେଲେ welcome କର୍ସି। ଆଉ ମୁଇଁ ସବୁ ଜାଗାରେ ଯେତେ ବରଷ ବି ଟୁର୍ଣ୍ଣାମେଣ୍ଟ କଲିନ, ମୁଇଁ ସବୁବେଲେ ଉପସ୍ଥିତ ରହେସି ସବୁ ଟୁର୍ଣ୍ଣାମେଣ୍ଟରେ ବୁଢ଼ାରଜା ସ୍ପୋର୍ଟିଂ ତରଫରୁ।
ତ ଏଇ ବର୍ଷ କେନ୍ତା ଲାଗୁଛେ ବାକି ବର୍ଷରୁ?
ଇ ବର୍ଷ ଦେଖ, ଗଲା ବର୍ଷ କରୋନା ଲାଗି ଗୋଟେ ବରଷ ବନ୍ଦ ହେଇଥିଲା ଟୁର୍ଣ୍ଣାମେଣ୍ଟଟା, କିନ୍ତୁ ଇ ବର୍ଷ ଗୋଟେ ବଢ଼ିଆ ଆୟୋଜନଟେ କରୁଛନ୍ କଟାପାଲି ବୁଢ଼ାରଜା ସ୍ପୋର୍ଟିଂସ୍, ଆଉ ବହୁତ ବଢ଼ିଆ ଆୟୋଜନ ହେଇଛେ। ଆପଣମାନେ ସାଜସଜ୍ଜା ଦେଖି ନେଇକିରି ଟୋଟାଲ ଦର୍ଶକମାନଙ୍କ ଲାଗି ବଢ଼ିଆ ସୁବିଧା କରାହେଇଛେ। ସମସ୍ତଙ୍କ ଲାଗି ଖାନା ପିନାର ବ୍ୟବସ୍ଥା ହେଇଥିଲା, ସମସ୍ତଙ୍କ ଲାଗି ମାନେ ଦେଖବାର୍ ଲାଗି ବି ସୁବିଧା କରାହେଇଥିଲା, ଆଉ ବହୁତ ବଢ଼ିଆ ଆୟୋଜନଟେ ହେଇଥିଲା। ଆଉ ଗୋଟେ ଜିନିଷ, ବଢ଼ିଆ ବଢ଼ିଆ ଟିମ୍ ଇନଭାଇଟ୍ କରିଥିଲେ ଏଇ ଟୁର୍ଣ୍ଣାମେଣ୍ଟରେ, ଯେନ୍ଟାକି ବଢ଼ିଆ ପରଫର୍ମାନ୍ସ ମାନେ ଦେଇଥିଲେ ସବୁ ଟିମ୍, ଆଉ ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରିଛନ୍। ଆଉ ବହୁତ ଖୁସି ଲାଗଲା ଏଇ ଜାଗାରେ ମୋତେ କମେଣ୍ଟ୍ରି କରବାର୍ ଲାଗି। ମୁଇଁ ବି ଆଗକେ ଚାହିଁମି କଟାପାଲି ଏନ୍ତା ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁ, ଆଉ ଆମକୁ ମାନେ ଯୋଗଦାନ ଦେବାର୍ ଲାଗି ସମୟ ମିଲୁ, ଆମେମାନେ ଆସ୍ମୁ, ସବୁବେଳେ ଯୋଗଦାନ ଦେମୁ ଏଇ ଟୁର୍ଣ୍ଣାମେଣ୍ଟକେ ସହଯୋଗ କରବାର୍ ଲାଗି।
Thank you ଦାଦା। ଫାଷ୍ଟ ପରିଚୟଟା ଟିକେ ଦଉନ ଆଜ୍ଞା।
ମୁଁ ଶ୍ରୀମତୀ ମାନିନୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବରଗଡ଼।
ଆଜିଟା କେନ୍ ଟୁର୍ଣ୍ଣାମେଣ୍ଟ ଏଇଟା ଯୋଗଦାନ କରିଛନ୍ ଆଜ୍ଞା?
ଆଜି ଆମର କଟାପାଲିର ରାଜ ବୋଡ଼ାସମ୍ବର, ଆମ ବୋଡ଼ାସମ୍ବର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ଯୋଗଦାନ କରୁଛୁ।
ଟୁର୍ଣ୍ଣାମେଣ୍ଟକେ ଆସିକି କେନ୍ତା ଲାଗୁଛେ ଆଜ୍ଞା?
ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି। ଆମ ଟୁର୍ଣ୍ଣାମେଣ୍ଟକେ ଯେହେତୁ ଆମକୁ ଗୋଟେ ଅତିଥି ଭାବେ ନିମନ୍ତ୍ରଣ କରିଛନ୍, ଆମେ ପହଲା ଥରେ ଯୋଗଦାନ ଦେଇଛନ୍, ସେଥିଲାଗି ବହୁତ ଖୁସି ଲାଗୁଛି।
ଆମର ଯେନ୍ ଗ୍ରାମାଞ୍ଚଳରେ ଯେନ୍ ଟୁର୍ଣ୍ଣାମେଣ୍ଟ ମାନେ ହଉଛେ, ମୁଖ୍ୟମନ୍ତ୍ରୀ ଆମର ଖେଳାଳିମାନଙ୍କ ଲାଗି କାଣା ଏନ୍ତା ସୁବିଧା ସୁଯୋଗ ରଖିଛନ୍?
ନିଶ୍ଚିତ ଭାବେ ଇହାନକା ପ୍ରତ୍ୟେକ ଗ୍ରାମାଞ୍ଚଳମାନଙ୍କୁ ମୁଁ ଦେଖୁଛି ଯେ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆମର ଭଲିବଲ ଟୁର୍ଣ୍ଣାମେଣ୍ଟ, ଟେନିସ୍ ଟୁର୍ଣ୍ଣାମେଣ୍ଟ, ବହୁତ ଟୁର୍ଣ୍ଣାମେଣ୍ଟ ମାନେ ଚାଲିଛି। କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ, ଇହାନେ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ହକି ଯେନ୍ଟାକି ଆମର ରାଷ୍ଟ୍ର ଖେଳ, ସେ ଜିନିଷଟାକି ଆମ ଓଡ଼ିଶାରେ ସେ ଜିନିଷଟା ହେଇପାରୁଛେ। ଏଇଟା ଆମର ଥରେ ନୁହେଁ, ଦ୍ୱିତୀୟ ଥର ଆମର ହେଇକିରି ଆମ ଓଡ଼ିଶାରେ ଯେନ୍ ହେଉଛି, ସେଥିଲାଗି ଆମର ସମସ୍ତ ଅଞ୍ଚଳବାସୀ ଲାଗି, ଆମ ସମସ୍ତ ଲୋକଙ୍କ ଲାଗି ବହୁତ ଖୁସିର କଥା, ବହୁତ ଗର୍ବର କଥା। ଆଉ ସେ ସବୁବେଳେ ଆମର ସବୁ ଖେଳାଳିମାନଙ୍କର ଲାଗି ସମସ୍ତେ ବହୁତ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ଅଛି। ଆଉ ସେ ସବୁବେଳେ ଚାହୁଁଛନ୍ତି ଯେ ଆମର ଗ୍ରାମାଞ୍ଚଳରୁ ପିଲାମାନେ ମଧ୍ୟ କେନ୍ତା ସବୁ କ୍ଷେତ୍ରରେ ଆମର ଖେଳ ପ୍ରତି କେନ୍ତା ତାଙ୍କର ଉତ୍ସାହ ରହୁ, ଆଉ ସେମାନେ ବି ଆମ ଗ୍ରାମାଞ୍ଚଳର ପିଲାମାନେ ଖେଳିକିରି କେନ୍ତା ସେମାନେ ଆମ ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲକେ ଯାଉନ୍, ଷ୍ଟେଟ୍ରୁ ସେମାନେ କେନ୍ତା ନ୍ୟାସନାଲ୍ ଲେଭେଲରେ ଖେଳିବେ, ସେଥିପ୍ରତି ବହୁତ ପ୍ରାଧାନ୍ୟ ଦେଉଛନ୍।
ଟୁର୍ଣ୍ଣାମେଣ୍ଟକେ ଆସିକିରି କାଣା ଅନୁଭବ କର୍ମା?
ଟୁର୍ଣ୍ଣାମେଣ୍ଟ ବି ଆସୁଛନ୍ତି ଯେ ଦେଖୁଛନ୍ତି ଯେ ଗୋଟେ ଆମର ଗ୍ରାମାଞ୍ଚଳ ଭଳିଆ ଜାଗାରେ ଗୋଟେ ଏତେ ସୁନ୍ଦର ଭାବେ ଗୋଟେ ଆୟୋଜନ କରିଛନ୍। ସେଥିଲାଗି ମୁଁ ଗ୍ରାମବାସୀ, ଆମର ଆୟୋଜନ କରିଥିବା ସମସ୍ତ କମିଟି ମେମ୍ବର, ସମସ୍ତ ଯୁବକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ତାଙ୍କ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଏକତା ଲାଗି ଆଜି ଗୋଟେ ଗ୍ରାମାଞ୍ଚଳ ଭଳିଆ ଜାଗାରେ ଏତେ ସୁନ୍ଦର ଗୋଟେ ଟୁର୍ଣ୍ଣାମେଣ୍ଟ ହେଇପାରିଛି।
ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବ୍ଲକ ଅଧ୍ୟକ୍ଷା ବବି ପ୍ରଧାନ, ଘେଁସ ରେଞ୍ଜର ଗଜେନ୍ଦ୍ର ଏଣ୍ଡଜାବ, ଫରେଷ୍ଟର ସାହୁ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଫାଇନାଲ ଖେଳ ପ୍ରତିଯୋଗିତାରେ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଓ ବୁଢ଼ାରଜା କ୍ରିକେଟ କ୍ଲବର ସଦସ୍ୟମାନଙ୍କ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟଟି ବେଶ୍ ସୁରୁଖୁରୁରେ ସମାପନ ହୋଇଥିଲା। ତେବେ ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।